ରବି ରାୟ ଙ୍କ 98ତମ ଜନ୍ମ ଜୟନ୍ତୀ ଉତ୍ସବ। ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି ତଥା ମହାନ ଜନନାୟକ ଏବଂ ସମାଜସେବୀ ନେତା ରବି ରାୟ ଙ୍କ 98ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ବାଲିପାଟଣାସ୍ଥିତ ଦୁର୍ଗାମାଧବ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡିଶା ସାହିତ୍ୟ ଏକାଡେମୀର ଓ ରବି ରାୟ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ରବି ରାୟ ଙ୍କ ସ୍ମୃତିଚାରଣ କରିବା ସହିତ ଯୁବ ନେତାମାନଙ୍କୁ ପାର୍ଟି ବଦଳରେ ମାଟି ମନସ୍କ ହେବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ସଂସଦର ସଭାପତି ଅଭିମନ୍ୟୁ ନାୟକ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଦାସ ବେନହୁର ସ୍ୱର୍ଗତ ରବି ରାୟ ଙ୍କୁ ଜଣେ ସଂସ୍କାରୀ ନେତା ଭାବରେ ଅଭିହିତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତି ନଟବର ଷଡ଼ଙ୍ଗୀଙ୍କୁ ରବି ରାୟ ସ୍ମୃତି ସମ୍ମାନ, ବୀରେନ୍ଦ୍ର ସାମନ୍ତରାୟଙ୍କୁ ସାରସ୍ୱତ ସମ୍ମାନ, ଇସ୍ରୋର ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କୁ ଉତ୍କର୍ଷ ସମ୍ମାନ, ଡାକ୍ତର ଶଙ୍କର ରାମଚନ୍ଦ୍ରଙ୍କୁ ସ୍ୱାସ୍ଥ୍ୟସେବା ସମ୍ମାନ, ବଂଶୀବାଦକ ରାଜକିଶୋର ଦଳବେହେରାଙ୍କୁ କଳା ସଂସ୍କୃତି ସମ୍ମାନ ଓ ଶିବପ୍ରସାଦ ପାଟଯୋଶୀଙ୍କୁ ସମାଜସେବା ପ୍ରଦାନ ସମ୍ମାନରେ ପ୍ରଦାନ କରାଯାଇଥିଲା। ରବି ରାୟ ସ୍ମୃତି ସଂସଦର ସମ୍ପାଦକ ଭଗବାନ ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବାଲିପାଟଣା ପ୍ରେସ୍ କ୍ଲବର ସମ୍ପାଦକ ସୁରେଶ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।